ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର କୃଷି ଅଫିସ, ଯେଉଁଠି କୃଷି ଅଫିସରେ ଜଣେ କର୍ମଚାରୀଙ୍କୁ ଛାଡ଼ିଦେଲେ, ଜଣେ ଦୁଇ ଜଣ କର୍ମଚାରୀଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି କର୍ମଚାରୀ ନଥିବାର ଯାହା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ବାରମ୍ବାର ଲୋକମାନେ କୃଷି ଅଫିସକୁ କୌଣସି କାରଣବଶତଃ ଆସିଲେ ସେମାନଙ୍କୁ ନିରାଶ ହୋଇ ଫେରିବା ପାଇଁ ପଡୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି କିଛି ହିତାଧିକାରୀ ଉପସ୍ଥିତ ଅଛନ୍ତି, ଯେଉଁମାନେ କି କୃଷି ଅଫିସକୁ ଆସି ପ୍ରାୟ ଘଣ୍ଟେ 2 ଘଣ୍ଟା ହେଲାଣି ଏଠି ଉପସ୍ଥିତ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କ କଥା ଶୁଣିବା ପାଇଁ ବର୍ତ୍ତମାନ କେହି ନାହାନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ସନ୍ଧ୍ୟା ଦାସ।
ଆପଣଙ୍କ ଘର କୋଉଠି?
ଯୁଡ଼ା ଅଡ଼ିଆ।
ଆପଣ ଏଠି କାହିଁକି ଆସିଥିଲେ?
2 ଘଣ୍ଟା ହେଲା ଆସିକି ବସିଛୁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ଏଇ କାଳିଆ ପାଇଁ ଆସିଥିଲୁ ଦେଖିତେ, ଆମର କାଳିଆ ପଇସା ଆସୁନାହିଁ।
ଆପଣଙ୍କ କଥା ଏଠି କେହି ଶୁଣୁ
କେହି ଶୁଣୁନାହାନ୍ତି।
ଆମ ସହିତ ଆଉ ଜଣେ ବି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
କମଳା ସାହୁ। ଆଉ ହେଉଛି କାଳିଆ ପଇସା ଆସୁନାହାନ୍ତି, ଆସୁନାହିଁ।
ଆପଣ କ'ଣ ପାଇଁ ଆସିଥିଲେ କୃଷି ଅଫିସ?
ଆଉ ଆମେ ଆସିକି 2 ଘଣ୍ଟା ହେଲାଣି ବସିଛୁ, ଆଉ ହେଉଛି କାହାରିକି ଭେଟ ପାଉନାହୁଁ। ଆଉ ସେଇଥିପାଇଁ ଆମେ ଆସିକି ଅଭିଯୋଗ କରୁଛୁ, ବସିଛୁ। ଆଉ।
ଭିତରକୁ ଯିବା, କୃଷି ଅଫିସ ଭିତରକୁ, ଯୋଉଠି ଜଣେ ହିଁ ଷ୍ଟାଫ୍ ଅଛନ୍ତି, ଯାହା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଭିତରେ ଜଣେ ହିଁ ଷ୍ଟାଫ୍ ଅଛନ୍ତି, ଆଉ ଯେତେ ଜଣ ବି ଷ୍ଟାଫ୍ ଅଛନ୍ତି ସେମାନେ ଆସୁନାହାନ୍ତି ଅଫିସକୁ, ଲୋକମାନଙ୍କୁ ହଇରାଣ ହେବା ପାଇଁ ପଡୁଛି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ସେଇ ଜଣେ ଷ୍ଟାଫ୍ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ମତାମତ ନେବା ଯେ କ'ଣ ଚାଲିଛି ଅଫିସରେ ବର୍ତ୍ତମାନ। ସାର୍, ଆପଣଙ୍କ ପରିଚୟଟା?
ମୁଁ ବିଜୟ କୁମାର ସାହୁ, କୃଷି ବର୍ଷରେ ଅଛି।
ସାର୍, ଯାହା ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ଲୋକମାନେ ଆସିକି ଫେରିକି ଯାଉଛନ୍ତି, କୌଣସି ଷ୍ଟାଫ୍ ନାହାନ୍ତି। ଜଣେ ଦୁଇ ଜଣ ଷ୍ଟାଫ୍କୁ ଛାଡ଼ିଦେଲେ କୃଷି ଅଫିସରେ କୌଣସି ବି ଷ୍ଟାଫ୍ ନାହାନ୍ତି। ଯାହା ପ୍ରତିକ୍ରିୟା ନେଉଥିଲୁ ଲୋକମାନେ କି 2 ଘଣ୍ଟା ହେଲାଣି ସେମାନେ ବାହାରେ ଆସିକି ଛିଡ଼ା ହୋଇଛନ୍ତି, ସେମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। ସେ ସମ୍ପର୍କରେ କ'ଣ କହିବେ?
ଆମର ସହକାରୀ କୃଷି ଅଧିକାରୀ ଯିଏ ଅଛନ୍ତି, ତାଙ୍କର ମେଡ଼ିକାଲ ଯାଇଛନ୍ତି, ସେ କଟକ ମେଡ଼ିକାଲ ଯାଇଛନ୍ତି। ଆଉ ଆମର BTM ସେ ନାହାନ୍ତି, କାଲି ସେ ତାଙ୍କର ମେଡ଼ିକାଲ ଇଏରେ ଯାଇଛନ୍ତି। ଆଉ ଫିଲ୍ଡ ଷ୍ଟାଫ୍ ଆମର 7 ଜଣରୁ ବର୍ତ୍ତମାନ 4 ଜଣ ଅଛନ୍ତି, ସେମାନେ ଫିଲ୍ଡରେ ଅଛନ୍ତି। ଆଉ ATM 2 ଜଣ ଫିଲ୍ଡରେ ଅଛନ୍ତି, ଆଉ ଜଣେ ATM ଉପରେ ଅଛନ୍ତି।
କେତେ ଦିନ ହେଲାଣି ଏଇଭଳି ପରିସ୍ଥିତି ଏଠି ଅଫିସରେ ସୃଷ୍ଟି ହୋଇଛି?
ସେମିତି ଅଫିସ ପ୍ରାୟ ରେଗୁଲାର ଇଏ ଖୋଲା ତ ସବୁବେଳେ ହେଉଛି, କିନ୍ତୁ ଚାଷୀମାନେ ଯେଉଁ କାଳିଆ ପାଇଁ ଆସୁଛନ୍ତି, ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ଆମର କମ୍ପ୍ୟୁଟରରୁ ପିଲା ଦେଖିକି ସବୁ ସଲ୍ଭ କରୁଛନ୍ତି। ଆଉ ଯାହାର ପ୍ରୋବ୍ଲେମ୍ ହେଇଛି ତାଙ୍କୁ ବୁଝେଇ ଦେଉଛୁ, କିଏ ଅନଲାଇନ୍ କରିବେ ସବୁ ତାକୁ।
ଯୋଉ 2 ଜଣଙ୍କୁ ଆମେ ବର୍ତ୍ତମାନ ବାହାରେ ଭେଟିଲୁ, ସେମାନେ ପ୍ରାୟ 2 ଘଣ୍ଟା ହେଲାଣି ଆସିକି ବସିଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। ସେଇ ସମ୍ପର୍କରେ ଆପଣ କ'ଣ କହିବେ?
ତାଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି କହିଲେ କି ଆପଣଙ୍କୁ?
ହଁ, ସେ ତ କହିଲେ କାଳିଆ।
ସେ କାଳିଆ ବିଷୟରେ ଆମର ପିଲା ଅଛନ୍ତି ଉପରେ 2 ଜଣ, ସେ ତାଙ୍କ ପାଖକୁ ଗଲେ ସେ ତାଙ୍କୁ ବୁଝେଇଦେବେ।
ଠିକ ଅଛି ସାର୍, ଆପଣଙ୍କର ଯାହା ଦେଖିବାକୁ ମିଳୁଛି ଆଟେଣ୍ଡାନ୍ସ ଖାତା ବି ଯାହା ଆମେ ମାଗୁଥିଲୁ ଆପଣଙ୍କ ପାଖରେ ନାହିଁ, ରେଜିଷ୍ଟର ଖାତା ନାହିଁ, ସେ ସମ୍ପର୍କରେ କ'ଣ କହିବେ?
ସେ ଅଛି, ତାଙ୍କ ଅଛି, ଆମର ଆଟେଣ୍ଡାନ୍ସ ଲିଷ୍ଟ ଅଛି, ସେ କିନ୍ତୁ ଉପରେ ସେ ଆଲମିରାରେ ରଖିଦେଇଛନ୍ତି, ଆସିଲେ ଦେଖିବା। ଆଉ
ଆମେ ଆପଣଙ୍କୁ ଯାହା ଦେଖାଉଥିଲୁ ଔପଦା କୃଷି ଅଫିସର ଚିତ୍ର, ମାତ୍ର ଗୋଟିଏ କି ଦୁଇ ଜଣ ଷ୍ଟାଫକୁ ନେଇ ଚାଲିଛି କୃଷି ଅଫିସ। ଲୋକମାନେ ବାରମ୍ବାର ଆସିକି ଫେରୁଛନ୍ତି, ତାଙ୍କର ଉତ୍ତର ପାଇପାରୁନାହାନ୍ତି, ସଠିକ କାରଣ ସେ ଯେଉଁଥିପାଇଁ ଆସୁଛନ୍ତି ତା ବି ବୁଝିପାରୁନାହାନ୍ତି। ଯାହା ଆମେ ଦେଖାଉଥିଲୁ ବର୍ତ୍ତମାନ ଔପଦା କୃଷି ଅଫିସର ଅବସ୍ଥା ହେଉଛି ଏଇ ସ୍ତରର ବର୍ତ୍ତମାନ ଅଛି। ତେବେ କୃଷି ଅଫିସରେ କ'ଣ କରାଯାଇପାରିବ ଏବଂ ଲୋକମାନଙ୍କର ଅଭିଯୋଗ କେମିତି ସେମାନେ ଶୁଣିବେ, ଲୋକମାନେ କେମିତି ନ୍ୟାୟ ପାଇବେ, ସେ ପାଇଁ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।